କନ୍ଧମାଳ ଜିଲ୍ଲା ମିଡ଼ିଆ ଫୋରମ ପକ୍ଷରୁ ଫୁଲବାଣୀରେ 10ତମ ପ୍ରତିଷ୍ଠା ଦିବସ ଓ ବାର୍ଷିକ ମହୋତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଅଧ୍ୟାପକ ବିଶ୍ୱରଞ୍ଜନ ପ୍ରମୁଖ ଯୋଗ ଦେଇଥିଲେ। ମିଡ଼ିଆ ଫୋରମ ପକ୍ଷରୁ ମୁଖ୍ୟ ଅତିଥିମାନଙ୍କୁ ଜିଲ୍ଲାପାଳଙ୍କ ବାସଭବନଠାରୁ ପାରମ୍ପରିକ ବାଦ୍ୟ ନୃତ୍ୟ ବଜାଇ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଭା ଆରମ୍ଭରୁ ପ୍ରଥମେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମଞ୍ଚକୁ ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ପରେ ରଞ୍ଜନ କୁମାର ପ୍ରଧାନଙ୍କ ଲିଖିତ ଧରଣୀ ପେନୁ ନାମକ ଏକ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ସାମ୍ବାଦିକମାନଙ୍କ ସମାଜ ପାଇଁ ବହୁ ଗୁରୁତ୍ୱ ରହିଛି ନିଜ ଅଭିଭାଷଣରେ କହିଥିଲେ। ସମାଜର ବିକାଶକୁ ଓ ଠିକ୍ ଖବର ଲୋକଲୋଚନକୁ ଆଣିବା ଦରକାର, ଯାହାଫଳରେ ସମାଜର ବିକାଶ ହେବ, ଗୋଟିଏ ସୁସ୍ଥ ସମାଜ ପାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସେଭଳି ସାମ୍ବାଦିକତା ସମାଜର ତୃତୀୟ ନୟନ ଭଳି କାମ କରିବା ଦରକାର, ନିଜ ଅଭିଭାଷଣରେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ। ଶେଷରେ କିଛି ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ମିଡ଼ିଆ ଫୋରମର ସଭାପତି ସୂର୍ଯ୍ୟକାନ୍ତ ବେହେରା, ସମ୍ପାଦକ ଶିବ ବିଶ୍ୱାଳଙ୍କ ନେତୃତ୍ୱରେ ବ୍ରଜକିଶୋର ନନ୍ଦ ସଭା ପରିଚାଳନା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
ଆଜି କନ୍ଧମାଳ ଜିଲ୍ଲା ମିଡ଼ିଆ ଫୋରମ ତରଫରୁ ଏଠି 10ତମ ବାର୍ଷିକ ଉତ୍ସବ ଯେଉଁ ପାଳନ ହେଲା, ସେଥିରେ ମୋତେ ନିମନ୍ତ୍ରଣ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଲି ଏବଂ କନ୍ଧମାଳ ଜିଲ୍ଲାରେ ସାମ୍ବାଦିକ ମାନେ କିଭଳି ଭାବରେ ସମାଜର ବିକାଶ ପାଇଁ ଏବଂ କନ୍ଧମାଳ ପାର୍ଲାମେଣ୍ଟ କ୍ଷେତ୍ର ବିକାଶ ପାଇଁ ସମସ୍ତେ ସହଯୋଗୀର ଆମେ ଭୂମିକା ନେବା ଏବଂ ପ୍ରକୃତ ତଥ୍ୟକୁ ଲୋକଲୋଚନକୁ ଆଣିବା ସହିତ ବିକାଶ ଧାରାରେ କିଭଳି ଭାବରେ ସାମିଲ ହେବା, ପଜିଟିଭ ସକାରାତ୍ମକ ନ୍ୟୁଜ୍ ଆଣିକିରି ଲୋକମାନଙ୍କ ସହିତ କିଭଳି ଭାବରେ ଆମେ ସେମାନଙ୍କର ବିଶ୍ୱାସ ଭାଜନ କରିବା ସହିତ ସେମାନଙ୍କର ବିକାଶ ସହିତ ସାମିଲ ହେବା, ଏଇ କଥା ଆଲୋଚନା ହେଲା। ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେଲି, ଯାହା ହଉ ମୋତେ ଏଥିରେ ସାମିଲ କରିବାର ସୁଯୋଗ ଦେଲେ। ଯେଉଁମାନେ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁ ସମସ୍ୟା ବିଷୟରେ ଆଜି ବି ସେମାନେ ଉତ୍ଥାପନ କରିଛନ୍ତି, ତାକୁ ମୁଁ IPR minister ଏବଂ ଚିଫ୍ ମିନିଷ୍ଟରଙ୍କ ସହ ଆଲୋଚନା କରିବି। ସମସ୍ତ ସାମ୍ବାଦିକ ସମଗ୍ର ଓଡ଼ିଶାରେ କ'ଣ କରାଯାଇପାରିବ, କେମିତି ଯେଉଁ ଯେଉଁ ସମସ୍ୟା ରହିଛି, ସେ ବିଷୟରେ ମୁଁ ସରକାରଙ୍କ ସହ ଆଲୋଚନା କରିକି ନିଶ୍ଚିତ ଭାବରେ ତାର କିଛି ନା କିଛି ନିଷ୍କର୍ଷ ବାହାରିବ।
ଫୁଲବାଣୀ ଜିଲ୍ଲାର ମିଡ଼ିଆ ବନ୍ଧୁମାନେ ଯେଉଁ ମିଡ଼ିଆ ଫୋରମ୍ ଗଠନ କରିଛନ୍ତି, ତାର ଆଜି 10 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଥିଲା। ଗତ ବର୍ଷ ଆସିପାରିନଥିଲି, ଏ ବର୍ଷ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ ଯେ ଫୁଲବାଣୀ ଭଳି ଅଞ୍ଚଳରେ ମିଡ଼ିଆ ବନ୍ଧୁମାନେ ଏଭଳି ଗୋଟିଏ ସଂଗଠନ ଗଢ଼ି କେବଳ ତାଙ୍କର ସତୀର୍ଥମାନଙ୍କୁ, ସାମ୍ବାଦିକତା ବୃତ୍ତିରେ ଉଲ୍ଲେଖନୀୟ ଅବଦାନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ତାହା ନୁହେଁ, ଏହା ସହିତ ସାମ୍ବାଦିକର ବୃତ୍ତି କିପରି ନିରପେକ୍ଷ ଏବଂ ପ୍ରତି ସମର୍ପିତ ହୋଇ ରହିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ମୁଁ ବରାବର କହିଛି ଯେ ଗଣମାଧ୍ୟମ ଗଣତନ୍ତ୍ରରେ ଏଭଳି ଗୋଟିଏ ଅନୁଷ୍ଠାନ, ଯାହାକି ଆମର ଗଣତନ୍ତ୍ରକୁ ସମୃଦ୍ଧ କରିବାରେ ତାର ସବୁଠାରୁ ବଡ଼ ଭୂମିକା ରହିଛି। କିନ୍ତୁ ସେ ଭୂମିକାଟି ସେ ନିର୍ବାହ କରିପାରିବ ଯଦି ସେ ପାର୍ଟି ପ୍ରତି ଆସକ୍ତ ନ ହୋଇ ମାଟି ପ୍ରତି ବେଶୀ ଆସକ୍ତ ହେବ। ଅର୍ଥାତ୍ ପାର୍ଟିଟା ବଡ଼ ହେବ ନାହିଁ, ମାଟିଟି ବଡ଼ ହେବ। ମୋ ବିଚାରରେ ଆଜିକାଲି ଆମେ ସବୁ କଥାକୁ ରାଜନୀତିକରଣ କରିଦେବା ଫଳରେ ପାର୍ଟି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଯାଉଛି। ଫଳରେ ନାଗରିକ ସମାଜଟି ଦୁର୍ବଳ ହୋଇଯାଉଛି। ନାଗରିକ ସମାଜକୁ ସବଳ କରିବା ପାଇଁ ଗଣମାଧ୍ୟମ ହିଁ ଏକମାତ୍ର ଅନୁଷ୍ଠାନ, ଯିଏକି ତାକୁ ଉପଯୁକ୍ତ ସୂଚନା, ତଥ୍ୟ, ପ୍ରମାଣ ଦେଇ ଏଭଳି ସଚେତନ କରାଇବ, ଯାହାଫଳରେ କି ଆମର ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକର ଅବକ୍ଷୟ ଆଉ ହେବା ସମ୍ଭବ ହେବ ନାହିଁ। ଥିଲା ଶାସକ ଦଳର ଦୁଇ ନୟନ, ଗୋଟିଏ ପ୍ରଶାସକ ହେଲେ ଆଉ ଗୋଟିଏ ଦଳୀୟ କର୍ମକର୍ତ୍ତା। ତତ୍କାଳୀନ ସରକାର ଯେଉଁମାନେ ଥିଲେ, ସେମାନେ ଏ ଦୁଇ ଜଣଙ୍କର ପ୍ରତିନିଧିତ୍ୱ କରୁଥିଲେ। ଠିକ୍ ସେହିପରି ବର୍ତ୍ତମାନ ଶାସକ ଦଳର କିଏ, ସେଇ କଥା ଗୁଡ଼ିକ ଆମକୁ ଆଉ କେତେ ଦିନ ପରେ ହୁଏତ ଆମେ ଜାଣିବା। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କର ପ୍ରଶାସକମାନଙ୍କ ଉପରେ ନିର୍ଭର କରିବେ ଭଲମନ୍ଦ କଥା ଜାଣିବା ପାଇଁ। ଦଳୀୟ ନେତା ହିସାବରେ ତାଙ୍କ ଦଳୀୟ କର୍ମକର୍ତ୍ତାଙ୍କ ଉପରେ ନିର୍ଭର କରିବେ। କିନ୍ତୁ ଏ ଦୁଇ ଜଣ ଯଦି ସଠିକ୍ ତଥ୍ୟ ନଦେବେ, ତୃତୀୟ ନୟନ ହିସାବରେ ଖବରକାଗଜ, ଗଣମାଧ୍ୟମ ଏ ସଠିକ୍ ତଥ୍ୟ ଦେବା ପାଇଁ ଚେଷ୍ଟା କରିବା ଦରକାର। ସେଇ ବିରାଟ ବଡ଼ ଆକ୍ରୋଶର ଶିକାର ହୋଇ ଗତ ସରକାର କ୍ଷମତା ହରାଇଛି ଏବଂ ଏ ସରକାର ଗୋଟିଏ ପରିବର୍ତ୍ତନ ଲୋକ ଚାହୁଁଥିଲେ ବୋଲି କ୍ଷମତାକୁ ଆସିଛନ୍ତି, କେବେ ତାଙ୍କର ଅହଙ୍କାର ରହିବା ଉଚିତ ନୁହେଁ ଯେ ତାଙ୍କୁ ବହୁ ଲକ୍ଷ ଲକ୍ଷ ଭୋଟ ଲୋକ ଭୋଟ ଦେଇଛନ୍ତି, ତାକୁ ପସନ୍ଦ କରୁଛନ୍ତି। ବିଜେଡ଼ି ଶାସନରୁ ମୁକ୍ତି ପାଇବା ପାଇଁ ବିଜେପିକୁ ଗ୍ରହଣ କରିଛନ୍ତି। ତେଣୁ ବିଜେପି ଏଭଳି କିଛି କାର୍ଯ୍ୟ କରୁ ଯେମାନେ ଲୋକ ଏହାକୁ ଅଧିକରୁ ଅଧିକ ପସନ୍ଦ କରିବେ ଏବଂ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବେ। ବର୍ତ୍ତମାନ ବିଜେଡ଼ିରେ ଯେତେ ଏମ୍ଏଲ୍ଏ ହେଇଛନ୍ତି, ବିଜେପିରେ ଯେତେ ଏମ୍ଏଲ୍ଏ ହେଇଛନ୍ତି, ସେଥିରୁ ଅଧା ହେଉଛନ୍ତି ବିଜେଡ଼ିରୁ ଆସିଛନ୍ତି। ଆଉ ବର୍ତ୍ତମାନ ବିଜେଡ଼ିରେ ଯେତେ ହେଇଛନ୍ତି, ସିଏ କେତେ କଂଗ୍ରେସରୁ ଆସିଛନ୍ତି। ବିଭିନ୍ନ ଦଳରୁ ନିର୍ବାଚନ ସମୟରେ ଆଉ ପୂର୍ବରୁ ଯିବା ଆସିବା ଲାଗି ରହିଛି। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କେହି କିଛି କହିହେବନି। ଏଇ ତ ଦୁଇଟା ରାଜ୍ୟସଭା ଗଲେଣି, କ'ଣ ବିଜେଡ଼ି ଗଡ଼ ଖତମ ହେଇଗଲା ଦୁଇ ଜଣଙ୍କର ଗଲା ପରେ? ପୁଣି ଆଲୋଚନା ଆରମ୍ଭ ହେଲାଣି, କାଳେ ଆଉ ଜଣେ କିଏ ଯିବେ କି ବୋଲି। ସେଥିରେ ବିଶେଷ କିଛି ଗୁରୁତ୍ୱ ଦେବା ଉଚିତ ନୁହେଁ। ଏ ଗୋଟେ ଭୁଲ କଥା, ଆପଣମାନେ ଜାଣନ୍ତିନି। ମୁଁ ରାଜନୀତି ବିଜ୍ଞାନର ଛାତ୍ର। ଗୋଟିଏ ବିରୋଧୀ ଦଳ ଆଗାମୀ ଦିନରେ ନିଜକୁ ଶାସକ ଦଳ ପାଇଁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ଛାୟା କ୍ୟାବିନେଟ୍ କରିଥାଏ। ଛାୟା କ୍ୟାବିନେଟ୍ ମାନେ ଭବିଷ୍ୟତରେ ଯେଉଁ ବିଷୟରେ ଯଦି ଆମେ 5 ବର୍ଷ ଧରି ବିରୋଧୀ ଦଳ ହିସାବରେ ଗୋଟିଏ ବିଷୟରେ ଆଲୋଚନା କରିବା, ତାହେଲେ କିଛି ଅଭିଜ୍ଞତା ହେବ। ଯଦି କେତେବେଳେ ଶାସନ କ୍ଷମତାକୁ ଆସିବା, ତାହେଲେ ସେ ଅଭିଜ୍ଞତାଟି ତାକୁ ଭଲ ଶାସନ ଦେବାରେ ସାହାଯ୍ୟ କରିବ। ସେଥିପାଇଁ ନବୀନ ପଟ୍ଟନାୟକ ଗୋଟିଏ ବ୍ରିଟିଶ ପାର୍ଲାମେଣ୍ଟ ଢଙ୍ଗରେ ଗୋଟେ ଛାୟା କ୍ୟାବିନେଟ୍ କରିଛନ୍ତି। ତା ମାନେ ନୁହେଁ ଯେ ସେ ଅକ୍ଷମ। ମୁଁ ତ ଦେଖୁଛି ସେ ପୂର୍ବାପେକ୍ଷା ବେଶୀ ସକ୍ଷମ। ଆଉ ଅକ୍ଷମ କେତେବେଳେ ହେଲେ? ବିଜେପି ଦଳ ବହୁତ ଦିନ ପରେ ଏକକ ଦଳ ହିସାବରେ ଅତୀତରେ କ୍ଷମତାକୁ ଆସିଥିଲେ, ବିଜେଡ଼ି ସହିତ ଥିଲେ। ତା ସହିତ ମେଣ୍ଟ ଭାଙ୍ଗିଲା, ବିଜେଡ଼ି ଦଳ ମେଣ୍ଟ ଭାଙ୍ଗିଥିଲା ଏବଂ ତା ପରଠାରୁ ସେ ବହୁ ଚେଷ୍ଟା କରି ମଧ୍ୟ ଆସିପାରୁନଥିଲେ। ହଠାତ୍ କେହି ଆଶା କରିନଥିଲେ, ସେ ବର୍ତ୍ତମାନ ବିରୋଧୀ ଦଳରୁ ଯାଇ ବର୍ତ୍ତମାନ ଶାସନ କ୍ଷମତାରେ ଅଛନ୍ତି। ଯାହା ପ୍ରତିଶ୍ରୁତି ସେ ଦେଇଥିଲେ, ତାକୁ ପାଳନ କରିବାକୁ ଚେଷ୍ଟା କଲେ ତାଙ୍କର ଗ୍ରହଣୀୟତା, ବିଶ୍ୱସନୀୟତା ବଢ଼ିବ ଏବଂ ଓଡ଼ିଶାର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ଅଛି, ସେଗୁଡ଼ିକୁ ଯଦି ସେ ବେଶୀ ଧ୍ୟାନ ଦେବେ, ଅଯଥାରେ ପ୍ରଚାର ପ୍ରସାର ବା ପରସ୍ପର ଭିତରେ ଯେଉଁ ଅଛି ସେ ବିଷୟରେ ନ ମାତି ସେ କଥାକୁ ଦେଖିବାକୁ ପଡ଼ିବ। ଶେଷ କଥାଟି ହେଲା, ଗତ ସରକାର ଯେଉଁ କାରଣରୁ ଅପଦସ୍ଥ ହେଇଛି, ସେ କାରଣ ଗୁଡ଼ିକୁ ନିଜେ ବୁଝିବା ଦରକାର, ଯେମିତି ସେଭଳି ଘଟଣା ଆଉ ପୁନରାବୃତ୍ତି ନହେବ। ଯେଉଁ ଦୁର୍ନୀତି କଥା କୁହାଯାଉଛି, ତା ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଗତ ସରକାରରେ ଜୁନିୟର ଇଞ୍ଜିନିୟରମାନଙ୍କୁ ଭିଜିଲାନ୍ସ ଧରୁଥିଲା, ଏବେ ଟିକେ ପ୍ରମୋସନ୍ ପାଇକି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପର୍ଯ୍ୟନ୍ତ ଯାଇଛି। ବିଶେଷ କିଛି ଫରକ ହେଇନି। ତା ଉପରକୁ ଯାଇଛି କି? ଦୁର୍ନୀତି କ'ଣ ସବୁ ଏଇମାନେ କରୁଥିଲେ? ତାଙ୍କ ଉପରେ ଯେଉଁ ପଦପଦବୀ ଅଛନ୍ତି, ସେମାନେ କ'ଣ କିଛି କରିନଥିଲେ? ତାଙ୍କ ବିନା ଅନୁମତିରେ କିଛି ଦୁର୍ନୀତି ହେଇଥାନ୍ତା କି? ତାଙ୍କୁ ତ ଧରିବାକୁ କାହାର ସାହସ ହେଉନି।
କନ୍ଧମାଳ ଜିଲ୍ଲାରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।